ପୋଷ୍ଟମାଷ୍ଟରରୁ ପ୍ରଶାସନିକ ଅଧିକାରୀ। ଏ ହେଲେ ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ମେଣ୍ଡକୁଲି ଗାଁର ଭାଗ୍ୟଶ୍ରୀ ମିଶ୍ର। ତାଙ୍କ ବାପା ବିରଞ୍ଚି ନାରାୟଣ ମିଶ୍ର ଜଣେ ଚାଷୀ। ତଥାପି ନିଜ ପରିଶ୍ରମ ବଳରେ ସେ ଓଏସ୍ ହୋଇପାରିଛନ୍ତି। ଏଥର ସେ 138 ରାଙ୍କ ପାଇଛନ୍ତି। ଆଗରୁ ବି ଥରେ ସେ ଓଏସ୍ ପରୀକ୍ଷା ଦେଇଥିଲେ, ସଫଳ ହୋଇପାରିନଥିଲେ। ଦ୍ୱିତୀୟ ଥର ପ୍ରଚେଷ୍ଟାରେ ତାଙ୍କ ସ୍ୱପ୍ନ ସାକାର ହୋଇଛି। ଭାଗ୍ୟଶ୍ରୀ ଏବେ ପୋଷ୍ଟମାଷ୍ଟର ଭାବେ କାମ କରୁଛନ୍ତି। ଚାକିରି ସହିତ ସିଭିଲ ସର୍ଭିସ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଥିଲେ।
ମୁଁ ଶ୍ରେୟ ତ ପ୍ରଥମତଃ ଭଗବାନଙ୍କୁ ଦେବି, ତାପରେ ମୋର ବାପା ମା, ଜେଜେବାପା ଜେଜେମା, ଭାଇ ଭଉଣୀ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡ ସମସ୍ତଙ୍କୁ ମୁଁ ସଫଳତାର ଶ୍ରେୟ ଦେବି। ପରିଶ୍ରମ ତ ବହୁତ ଥିଲା। ଏଇ ଚାକିରିଟା, ଏଇ ଜର୍ଣ୍ଣିଟା ହିଁ ସେଇଆ ଯେଉଁଥିରେ କି ହାର୍ଡ଼ୱାର୍କ ନଥିଲେ କିଛି ବି ହେବନି। ଷ୍ଟ୍ରଗଲ୍ ତ ଆମର ମୂଳ ଜିନିଷ। ତ ପରିଶ୍ରମ ବହୁତ କରିଥିଲି। ଦିନକୁ 8ରୁ 9 ଘଣ୍ଟା ମୁଁ ପାଠ ପଢ଼େ ମୋ ଚାକିରିକୁ ଛାଡ଼ି ବାଦରେ। ସଫଳତାର ପାହାଚ ଚଢ଼ିଛି ମୁଁ ଗୋଟେ। ପୁଣି ଏବେ ଲୋକଙ୍କ ସେବା କରିବି। ଯେତେବେଳେ ଲୋକ ପ୍ରଶଂସା କରିବେ, ସେଇଟା ମୋର ଆଚିଭମେଣ୍ଟ, ବିଗେଷ୍ଟ ଆଚିଭମେଣ୍ଟ ହେବ।
ସ୍ୱପ୍ନ ତ ଥିଲା। ସେ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲା, ସେତିକିବେଳୁ ମୋର ସ୍ୱପ୍ନ ଥିଲା ଆମ ଗାଁର, ଆମ ମାଟିର, ମାଲକାନଗିରି ଜିଲ୍ଲାର କିଛି ଉନ୍ନତିମୂଳକ କାମ କରିକି ଦେଖାଇବ ଆଉ ଝିଅ ଦିନେ ନା ଦିନେ ଗୋଟେ ଆଇଏଏସ୍ ପାଇବ ବୋଲିକିରି ମୁଁ ତାକୁ ବହୁତ ପିଲାବେଳୁ ପ୍ରେରଣା ଦେଉଥିଲି ଏବଂ ଆଜି ତା ସଫଳ ହେଇଛି। ବହୁତ ଆନନ୍ଦର ଦିନ ଏବଂ ଖୁସି ଲାଗୁଛି।